ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଯଦି ଆପଣ ଇଣ୍ଟରନେଟ୍ ଡାଟା ସେଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟି ସେତେବେଳେ କାମରେ ବି ଆସିବ ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ପାଖରୁ ମୋବାଇଲଟି ମାଗି ନେଉଛି। ତ ୟୁଟ୍ୟୁବ୍ ଦେଖିବା ପାଇଁ ହେଉ କିମ୍ବା ହ୍ୱାଟ୍ସଆପ୍ ଚଲାଇବା ପାଇଁ ହେଉ କିମ୍ବା କୌଣସି କ୍ରୋମ୍ ବ୍ରାଉଜରରେ କିଛି ବ୍ରାଉଜିଂ କରିବା ପାଇଁ ହେଉ, ଯଦି ସେ ଅଧିକ ସମୟ ପର୍ଯ୍ୟନ୍ତ ବ୍ରାଉଜିଂ କରୁଛି, ଆପଣ ଜାଣିଛନ୍ତି ଏଇ ଫ୍ରେଣ୍ଡଟି ମୋର ଅଧିକ ସମୟ ମୋବାଇଲ ମାଗିକି ନେଇ ୟୁଟ୍ୟୁବ୍ ଚଲାଏ, ତ ବାସ୍ ଆପଣ ସେଇଠି ଗୋଟେ ଛୋଟିଆ ଟ୍ରିକ୍ସ ଲଗାଇ ପାରିବେ। ଆପଣ ସେଇ ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ତାକୁ ୟୁଜ୍ କରିବେ ଯଦି, ସେ ଟୋଟାଲି ୟୁଟ୍ୟୁବ୍ ହିଁ ଖୋଲିପାରିବନି। ଇଣ୍ଟରନେଟ୍ ଅନ୍ ଥିବ, ୟୁଟ୍ୟୁବ୍ ହିଁ ଖୋଲିପାରିବନି, ୟୁଟ୍ୟୁବ୍ ଚାଲିବ ହିଁ ନାହିଁ। ତ ସେଇ ଆପ୍ଲିକେସନ୍ର ନାଁ କ'ଣ, ଯାହା ସାହାଯ୍ୟରେ ଆପଣ ଏଇ କାମ କରିପାରିବେ? ଯଦି ଜାଣିଛନ୍ତି, ଭିଡ଼ିଓକୁ ଟୋଟାଲ୍ ଦେଖିବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ଏହା କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି ଆପଣଙ୍କ ମୋବାଇଲରେ। ତ ମୁଁ ଆପ୍ଲିକେସନ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ର ନାଁ ହେଉଛି ଇଣ୍ଟରନେଟ୍ ଗାର୍ଡ଼ ଡାଟା ସେଭର ଫାୟାରୱେଲ୍। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ କ୍ଲିକ୍ କରି ଆରାମସେ ଇନଷ୍ଟଲ୍ କରିପାରିବେ ୟା ପ୍ଲେ ଷ୍ଟୋରକୁ ଆସି ସର୍ଚ୍ଚ ମଧ୍ୟ କରିପାରିବେ ଇଣ୍ଟରନେଟ୍ ଗାର୍ଡ଼। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଏଠି ଗୋଟେ ଓକେ ଅପସନ୍ ଦେଇଥିବ, ଆପଣ ସେ ଓକେ ଅପସନ୍ରେ କ୍ଲିକ୍ କରିକି ତାକୁ ଯାହା ବି ପରମିସନ୍ ମାଗୁଛି, ପରମିସନ୍କୁ ଦେଇନେବେ। ଦେଇସାରିଲା ପରେ ଉପରେ ଦେଖନ୍ତୁ, ଆପଣ ଗୋଟେ ଏନାବୁଲ୍ ଅପସନ୍ ଦେଉଛି, ଯେଉଁଟାକି ସେ ଡିଜାବୁଲ୍ ହେଇକି ଅଛି। ଆପଣ ସେଠି କ୍ଲିକ୍ କରି ତାକୁ ଏନାବୁଲ୍ କରିନେବେ। ତାପରେ ଏଠି ଓକେ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କର ପରମିସନ୍ ନେଇଯାଇଛି। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣ ଯାହାକୁ ବି ବ୍ଲକ୍ କରିବାର ଅଛି, ଯେଉଁ ଆପ୍ଲିକେସନ୍କୁ, ଆପଣ ସେଠି ବ୍ଲକ୍ କରିନେବେ। ସପୋଜ୍ ମୋର କ୍ରୋମ୍ ବ୍ରାଉଜର ବ୍ଲକ୍ କରିବାର ଅଛି, ମାନେ କ୍ରୋମ୍ ବ୍ରାଉଜର ଇଣ୍ଟରନେଟ୍ ଚାଲିବ ନାହିଁ। ମୁଁ ଦେଖନ୍ତୁ ୟୁଟ୍ୟୁବକୁ ବ୍ଲକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ନେଟ୍ କନେକ୍ସନ୍ ଅନ୍ ଅଛି, କିନ୍ତୁ ୟୁଟ୍ୟୁବ୍ ଚାଲିବ ନାହିଁ। ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ୟୁଟ୍ୟୁବ୍ ଚାଲୁଛି କି ନାହିଁ। ତ ଦେଖନ୍ତୁ, ୟୁଟ୍ୟୁବ୍ ମୁଁ ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କୁ, ଭଲସେ ଚାଲୁଛି, ଠିକ୍ରେ ଚାଲୁଛି। ତ ଦେଖନ୍ତୁ, ଭିଡ଼ିଓ କ୍ଲିକ୍ କଲି, ଦେଖିଲେ ୟୁଟ୍ୟୁବ୍ ଚାଲୁଛି। ତ ବର୍ତ୍ତମାନ ମୁଁ ତାକୁ ଅନ୍ କରିନେଉଛି ୟୁଟ୍ୟୁବକୁ। ବର୍ତ୍ତମାନ ମୁଁ ଅନ୍ କରିନେଲି। ବର୍ତ୍ତମାନ ଦେଖିବା ୟୁଟ୍ୟୁବକୁ ଓପନ୍ କରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟ୍ରେଣ୍ଡିଙ୍ଗକୁ ଯିବି, ସବସ୍କ୍ରିପସନ୍ ପେଜ୍। ବର୍ତ୍ତମାନ ଏ ଯେଉଁ ଅଟୋମେଟିକ୍ ଖୋଲିଥିଲା ସେଗୁଡ଼ା ଖୋଲୁଛି। ତ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କରିବି, ଦେଖନ୍ତୁ ଇଏ ଓପନ୍ ହେବ ନାହିଁ। ତ ଯଦି ଟୋଟାଲ୍ ମୁଁ ହଟେଇ ଦେଉଛି ସବୁ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ଦେଖନ୍ତୁ, ଟୋଟାଲି ଓପନ୍ ହିଁ ହେବ ନାହିଁ। ଦେଖନ୍ତୁ, ଟ୍ରେଣ୍ଡିଂ ପେଜ୍ ଖୋଲୁଛି ନା ସବସ୍କ୍ରିପସନ୍ ପେଜ୍ ଖୋଲୁଛି ନା ହୋମ୍ ପେଜ୍ ଖୋଲୁଛି, କିଛି ବି ଖୋଲୁନାହିଁ। ଯାହାଫଳରେ ଇଣ୍ଟରନେଟ୍କୁ ସେ ଟୋଟାଲି ବ୍ଲକ୍ କରିଦେଇଛି। ଏଠି ଇଣ୍ଟରନେଟ୍ ପାଉନାହିଁ, ଯାହାଫଳରେ ଏ ପେଜ୍ ହିଁ ଖୋଲୁନାହିଁ। ଆଉ ଏଠି ୟୁଟ୍ୟୁବ୍ ଆପଣ କିଛି ବି ଏଠି କରିପାରିବେ ନାହିଁ। ଯଦି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ମାଗୁଛି ବା ସେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ସେଇ ଆପ୍ଲିକେସନ୍କୁ ବ୍ଲକ୍ କରିଦିଅନ୍ତୁ, ଯାହାଫଳରେ ସେ ଇଣ୍ଟରନେଟ୍କୁ ଟୋଟାଲି ୟୁଜ୍ କରିପାରିବନି। ଦେଖିବ ବାସ୍ ଉପରେ ଅଛି ଇଣ୍ଟରନେଟ୍ ଅନ୍ ଅଛି, କିନ୍ତୁ ଇଣ୍ଟରନେଟ୍ ଚାଲୁନାହିଁ। ତ ତାପରେ ଆପଣଙ୍କୁ ଫୋନ୍ ଦେଇଦେବ। ଏହିପରି ଆପଣ ଡାଟା ମଧ୍ୟ ସେଭ୍ କରିପାରିବେ। ଯେଉଁ ଆପ୍ଲିକେସନ୍ ଆପଣଙ୍କର ବେଶୀ ଡାଟା କନଜ୍ୟୁମ୍ କରୁଛି, ତାକୁ ଆପଣ ଏହିପରି ଭାବେ ବ୍ଲକ୍ ମଧ୍ୟ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟେ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।